ଆଜି ମୁମ୍ବାଇରୁ ଫେରିବେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ସର୍ଭାଇକାଲ ଆର୍ଥ୍ରାଇଟିସ୍ ସର୍ଜରୀରୁ ସମ୍ପୂର୍ଣ୍ଣ ସୁସ୍ଥ ହେବା ପରେ ସେ ଓଡ଼ିଶା ଫେରୁଛନ୍ତି। ଦିନ 12:30ରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ। ଜୁନ୍ 22ରେ କୋକିଳାବେନ୍ ଧୀରୁଭାଇ ଅମ୍ବାନୀ ହସ୍ପିଟାଲରେ ନବୀନଙ୍କ ସର୍ଜରୀ ହୋଇଥିଲା। ତାଙ୍କୁ ସ୍ୱାଗତ କରିବା ପାଇଁ ବହୁ ସଂଖ୍ୟାରେ ଲୋକେ ଏକାଠି ହେବେ। ଗତ ମାସ ଜୁନ୍ 20ରେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ମୁମ୍ବାଇ ଗସ୍ତରେ ଯାଇଥିଲେ। ସେତେବେଳେ ନବୀନ ନିବାସଠାରୁ ଆରମ୍ଭ କରି ଏୟାରପୋର୍ଟ ପର୍ଯ୍ୟନ୍ତ ଲୋକାରଣ୍ୟ ହୋଇଥିଲା। ଆଜି ନବୀନ ଫେରିବା ବେଳେ ସେହି ସମାନ ଦୃଶ୍ୟ ଦେଖିବାକୁ ମିଳିପାରେ। ତାଙ୍କୁ ସ୍ୱାଗତ କରିବା ପାଇଁ ଏୟାରପୋର୍ଟରେ ଭିଡ଼ ଜମିପାରେ। କ୍ଷମତାରେ ଥାଆନ୍ତୁ ବା ନଥାନ୍ତୁ, ଓଡ଼ିଶାବାସୀଙ୍କ ପାଖରେ ସବୁବେଳେ ପ୍ରିୟ ହୋଇ ରହିଛନ୍ତି ନବୀନ। ତାଙ୍କ ଚିକିତ୍ସା ଖବର ପାଇବା ପରେ ସାରା ରାଜ୍ୟରେ ଦୀପ ଜାଳି ଆଶୁ ଆରୋଗ୍ୟ କାମନା କରିଥିଲେ ଲୋକେ। ଏବେ ନବୀନଙ୍କ ଫେରିବା ଖବର ଜାଣିବା ପରେ ତାଙ୍କୁ ଜୋରଦାର ସ୍ୱାଗତ କରିବା ପାଇଁ ସମସ୍ତେ ଅପେକ୍ଷା କରିଛନ୍ତି। ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ। ପ୍ରୀତିକାନ୍ତ, ଯେତେବେଳେ ନବୀନ ଆଜି ଫେରିବେ, ଲୋକାରଣ୍ୟର ଦୃଶ୍ୟ ତ ନିହାତି ଭାବରେ ଦେଖିବାକୁ ମିଳିବ, କାରଣ ନବୀନ କ୍ଷମତାରେ ଥାଆନ୍ତୁ କି ନଥାନ୍ତୁ, କୋଉଠି ନା କୋଉଠି ସେ ଲୋକଙ୍କ ମନରେ ଏକ ସ୍ୱତନ୍ତ୍ର ଜାଗା ସୃଷ୍ଟି କରିଛନ୍ତି ନିଶ୍ଚୟ, ପ୍ରୀତିକାନ୍ତ।
ସେମାନେ ଦେଖନ୍ତୁ, ସର୍ଭିକାଲ ଆର୍ଥ୍ରାଇଟିସ୍ ଟ୍ରିଟମେଣ୍ଟ ପାଇଁ ବିରୋଧୀ ଦଳ ନେତା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ମୁମ୍ବାଇ ଯାଇଥିଲେ। ସେଠି ତାଙ୍କର ଟ୍ରିଟମେଣ୍ଟ ସରିଛି। ସେ ସମ୍ପୂର୍ଣ୍ଣ ସୁସ୍ଥ ହେଇକି ଆଜି ଭୁବନେଶ୍ୱର ଫେରୁଛନ୍ତି। ପାଖାପାଖି 12:50 ସମୟରେ ସେ ଆସିକି ପହଞ୍ଚିବେ ଭୁବନେଶ୍ୱର ଏୟାରପୋର୍ଟରେ। ଯାହା ରହିଛି ସୂଚନା ରହିଛି, ବିଜେଡିର ନେତା କର୍ମୀ, ତା ସହିତ ତାଙ୍କର ସମର୍ଥକ, ଶୁଭେଚ୍ଛୁ, ସେମାନେ ସମସ୍ତେ ଏୟାରପୋର୍ଟରୁ ନବୀନ ନିବାସ ପର୍ଯ୍ୟନ୍ତ ଏକାଠି ହେବେ ଆଉ ତାଙ୍କୁ ସ୍ୱାଗତ କରିବେ। କାରଣ ଯୋଉ ଗତ ମାସ 20 ତାରିଖରେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ମୁମ୍ବାଇ ଅଭିମୁଖେ ଟ୍ରିଟମେଣ୍ଟ ପାଇଁ ଯାଇଥିଲେ, ସେତେବେଳେ ମଧ୍ୟ ଆପଣ ଦେଖିଛନ୍ତି କିଭଳି ଭିଡ ରହିଥିଲା। ଲୋକମାନେ ତାଙ୍କୁ ଆଶୁ ଆରୋଗ୍ୟ କାମନା କରିବା ପାଇଁ ସମସ୍ତେ ଆସିକି ତାଙ୍କୁ ଦେଖା କରିଥିଲେ ନବୀନ ନିବାସରେ, ଏୟାରପୋର୍ଟରେ। ତେଣୁ ଆଜି ଯେତେବେଳେ ଫେରୁଛନ୍ତି, ସେଇଭଳି ଭିଡ ମଧ୍ୟ ପରିଲକ୍ଷିତ ହବାର ସମ୍ଭାବନା ରହିଛି। ଦ୍ୱିତୀୟ କଥା ଆପଣଙ୍କୁ କହି ରଖିବାକୁ ଚାହିଁବି, ଆପଣ ଜାଣିଛନ୍ତି ନବୀନ ବାବୁ ପାଞ୍ଚ ପାଞ୍ଚ ଥରର ମୁଖ୍ୟମନ୍ତ୍ରୀ ରାଜ୍ୟ ରହିଛନ୍ତି। ରାଜ୍ୟବାସୀଙ୍କ ପାଇଁ, ରାଜ୍ୟ ପାଇଁ ଅନେକ କାର୍ଯ୍ୟ କରିଛନ୍ତି। ଏବେ ବିରୋଧୀ ଦଳ ନେତା ହିସାବରେ କାର୍ଯ୍ୟ କରୁଛନ୍ତି। ଆଉ ତା ସହିତ ଏ ଟ୍ରିଟମେଣ୍ଟ ସମୟରେ ଓଡିଶାର ସ୍ୱାର୍ଥ ସମ୍ବଳିତ ଅନେକ ପ୍ରସଙ୍ଗ ମଧ୍ୟ କୁ ନେଇକି ମନ୍ତବ୍ୟ ରଖିଛନ୍ତି ତାଙ୍କ ସୋସିଆଲ ମିଡିଆରେ। ତେଣୁ ଓଡିଶା ପ୍ରତି ତାଙ୍କର ଯୋଉ ଭଲ ପାଇବା ରହିଛି, ତେଣୁ ଓଡିଶାବାସୀଙ୍କର ମଧ୍ୟ ତାଙ୍କ ପ୍ରତି ମଧ୍ୟ ସେଭଳି ଭଲ ପାଇବା ରହିଛି। ତେଣୁ ସେ କ୍ଷମତାରେ ଥାଆନ୍ତୁ ନଥାନ୍ତୁ, ସେଇଟା କିଛି ଫରକ ପଡେନି। ଲୋକଙ୍କ ସହିତ ନବୀନ ପଟ୍ଟନାୟକଙ୍କର ଯୋଉ କନେକ୍ଟ, ସେଇଟା ହିଁ ଦେଖିବାକୁ ବିଗତ ଦିନରେ ମିଳିଛି। ଆଜି ମଧ୍ୟ ସେଭଳି କିଛି ଦେଖିବାକୁ ମିଳିପାରେ, କାରଣ ଯାହା ସୂଚନା ରହିଛି, ବହୁ ସଂଖ୍ୟାରେ ଲୋକ ଆଜି ଏୟାରପୋର୍ଟରେ ତାଙ୍କୁ ସ୍ୱାଗତ କରିବା ପାଇଁ ଅପେକ୍ଷା କରିବେ।
ନିହାତି ନବୀନଙ୍କୁ ଅପେକ୍ଷା କରିଛନ୍ତି, ତାଙ୍କୁ ଭଲ ପାଉଥିବା ପ୍ରତ୍ୟେକଟି ଲୋକ ଅପେକ୍ଷା କରିଛନ୍ତି ନବୀନଙ୍କୁ। ନବୀନ କେତେବେଳେ ଆସି ଏୟାରପୋର୍ଟରେ ପହଞ୍ଚିବେ ଏବଂ ନବୀନଙ୍କୁ ସେମାନେ ଦେଖିବେ, ସେଇ ଭଲ ପାଇବା ପୂର୍ବରୁ ପରିଲକ୍ଷିତ ହୋଇଛି। ଆଜି ମଧ୍ୟ ପ୍ରବଳ ଭିଡ଼ ହେବାର ସମ୍ଭାବନା ରହୁଛି। ଧନ୍ୟବାଦ ପ୍ରୀତିକାନ୍ତ, ଆପଣଙ୍କର ସବିଶେଷ ସୂଚନା ପାଇଁ।